ପଞ୍ଚମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ ସମସ୍ତେ ଏକାପରି ନୁହନ୍ତି ପାଠ ପଢ଼ିସାରିଛନ୍ତି। ଆଜି ଆମେ ଗୋଟିଏ ନୂତନ ପାଠ ଜଙ୍ଗଲ ଓ ମୃତ୍ତିକାକ୍ଷୟ ଏବଂ ଜଳ ପ୍ରଦୂଷଣ ପାଠ ପଢ଼ିବା। ଚାଲ ପିଲାମାନେ, ଗୋଟିଏ ନୂତନ ପାଠ ଆରମ୍ଭ କରିବା।
ଏହିଭଳି ଶିକ୍ଷଣୀୟ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଟ୍ୟାପ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ। ଏହାଦ୍ୱାରା ଆମେ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।
ପ୍ରଥମେ ପଢ଼ିବା ଜଙ୍ଗଲ କ୍ଷୟ। ଜଙ୍ଗଲ କ୍ଷୟ ସମ୍ପର୍କରେ ପଢ଼ିବା ପୂର୍ବରୁ ଜଙ୍ଗଲରୁ ଆମେ କେଉଁ କେଉଁ ଲାଭ ପାଉ ସେ ସମ୍ପର୍କରେ ଜାଣିବା। ଜଙ୍ଗଲରୁ ଆମେ ଝୁଣା, ଲାଖ ତଥା ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ପାଇଥାଉ। ଏହାଛଡ଼ା ଜଙ୍ଗଲ ଯୋଗୁଁ ବର୍ଷା ହୋଇଥାଏ। ପିଲାମାନେ, ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଜଙ୍ଗଲ ଯୋଗୁଁ କିପରି ବର୍ଷା ହୋଇଥାଏ?
ଗଛଲତାମାନେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାନ୍ତି। ଏହି ଜଳୀୟ ବାଷ୍ପ ମେଘ ରୂପେ ଆକାଶରେ ଭାସି ବୁଲେ। ଜଳୀୟ ବାଷ୍ପ ଅଧିକ ଥଣ୍ଡା ହେଲେ ଜଳକଣାରେ ପରିଣତ ହୋଇ ବର୍ଷା ହୁଏ। ପିଲାମାନେ, ଏହିପରି ଭାବେ ଜଙ୍ଗଲ ଯୋଗୁଁ ବର୍ଷା ହୋଇଥାଏ।
ଜଙ୍ଗଲର ଆଉ ଗୋଟିଏ ଉପଯୋଗୀତା ଜାଣିବା। ଜଙ୍ଗଲ ଯୋଗୁଁ ବାୟୁମଣ୍ଡଳ ଥଣ୍ଡା ରହିଥାଏ। ପ୍ରତ୍ୟେକ ଉଦ୍ଭିଦ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ରହଣ କରିବା ସହିତ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାନ୍ତି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିବା ଦ୍ୱାରା ବାୟୁର ଆର୍ଦ୍ରତା ବଢ଼ିଥାଏ ଏବଂ ଅଙ୍ଗାରକାମ୍ଳ ପରି ଦୂଷିତ ଗ୍ୟାସର ପରିମାଣ କମିବା ଯୋଗୁଁ ବାୟୁମଣ୍ଡଳ ଥଣ୍ଡା ରହିଥାଏ। ତେଣୁ ଆମେ କହିପାରିବା, ଜଙ୍ଗଲ ଯୋଗୁଁ ବାୟୁମଣ୍ଡଳ ଥଣ୍ଡା ରହିଥାଏ।
କିନ୍ତୁ ବର୍ତ୍ତମାନ ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି ହେବା ସହ ଲୋକମାନଙ୍କର ଆବଶ୍ୟକତା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ କଳକାରଖାନା ଗୁଡ଼ିକ ସ୍ଥାପନ କରାଯାଉଛି ଏବଂ ନୂତନ ସହରମାନ ଗଢ଼ି ଉଠୁଛି। ଏହିସବୁ କାରଣରୁ ଜଙ୍ଗଲ କାଟି ନଷ୍ଟ କରିଦିଆଯାଉଛି। ଜଙ୍ଗଲର ଉପଯୋଗୀତା ଓ ଜଙ୍ଗଲ କାହିଁକି କ୍ଷୟ କରାଯାଉଛି ସେ ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ଜଙ୍ଗଲ କ୍ଷୟ ହେଲେ କ'ଣ କ'ଣ ଅସୁବିଧା ହୋଇଥାଏ ସେ ସମ୍ପର୍କରେ ଜାଣିବା। ତୁମେମାନେ ଟେଲିଭିଜନ ନ୍ୟୁଜରେ ଦେଖିଥିବ, ଆଜିକାଲି ଜଙ୍ଗଲର ହାତୀ ନିକଟବର୍ତ୍ତୀ ଗ୍ରାମ ବା ସହର ମଧ୍ୟକୁ ପଶି ଆସୁଛନ୍ତି। ତୁମେମାନେ କହିପାରିବ ଏପରି କାହିଁକି ହୋଇଥାଏ? ଜଙ୍ଗଲ କାଟିଦେବା ଯୋଗୁଁ ଜଙ୍ଗଲର ହାତୀ ତଥା ଅନ୍ୟ ଜୀବଜନ୍ତୁମାନେ ଆବଶ୍ୟକ ପରିମାଣର ଖାଦ୍ୟ ଖାଇବାକୁ ପାଉନାହାନ୍ତି। ତେଣୁ ହାତୀ ତଥା ଅନ୍ୟ ଜୀବଜନ୍ତୁମାନେ ଖାଦ୍ୟ ଅନ୍ୱେଷଣରେ ବାହାରି ଗ୍ରାମ ବା ସହର ମଧ୍ୟକୁ ପଶି ଆସୁଛନ୍ତି।
ଏହାଛଡ଼ା ଜଙ୍ଗଲ କ୍ଷୟ ହେଲେ ଆଉ କ'ଣ ଅସୁବିଧା ହୁଏ? ଜଙ୍ଗଲ କାଟି ଦିଆଯିବା ଯୋଗୁଁ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ କମ୍ ପରିମାଣରେ ଯାଇଥାଏ। ତେଣୁ ନିୟମିତ ଭାବରେ ବୃଷ୍ଟିପାତ ହେଉନଥାଏ। ଏଥିଯୋଗୁଁ ଚାଷ ଜମି ଗୁଡ଼ିକ ଶୁଷ୍କ ହୋଇଯାଇ ମରୁଡ଼ିର ବିପତ୍ତି ଦେଖାଯାଇଥାଏ। ଏହା ସହିତ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ହେବା ଯୋଗୁଁ ଜଳବାୟୁରେ ମଧ୍ୟ ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବାୟୁମଣ୍ଡଳରେ ଅଧିକ ବଢ଼ିବାରେ ଲାଗେ। ଏଣୁ ବାୟୁମଣ୍ଡଳ ମଧ୍ୟ ଦୂଷିତ ହୋଇଥାଏ। ବର୍ତ୍ତମାନ ପଢ଼ିବା ଖାଦ୍ୟ ଶୃଙ୍ଖଳ। ଜଙ୍ଗଲ ପରିବେଶରେ ବିଭିନ୍ନ ପ୍ରକାରର ପ୍ରାଣୀ ଓ ଉଦ୍ଭିଦମାନେ ରହିଥାନ୍ତି। ଉଦ୍ଭିଦମାନେ ସ୍ୱଭୋଜୀ ହୋଇଥାନ୍ତି, କାରଣ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଖାଦ୍ୟ ପାଇଁ ଅନ୍ୟ ଉପରେ ଉଦ୍ଭିଦମାନେ ନିର୍ଭର କରିନଥାନ୍ତି। କିନ୍ତୁ ପ୍ରାଣୀମାନଙ୍କ ମଧ୍ୟରେ ତୃଣଭୋଜୀମାନେ ଖାଦ୍ୟ ପାଇଁ ଗଛଲତା ଉପରେ ନିର୍ଭର କରିଥାନ୍ତି ଏବଂ ମାଂସାଶୀମାନେ ଅନ୍ୟ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି। ଖାଦ୍ୟ ଶୃଙ୍ଖଳକୁ ବୁଝିବା ପାଇଁ ଗୋଟିଏ ଉଦାହରଣ ନେବା। ଗଛଲତାକୁ ତୃଣଭୋଜୀ ପ୍ରାଣୀ ହରିଣ ଖାଇଥାଏ ଏବଂ ହରିଣକୁ ମାଂସାଶୀ ପ୍ରାଣୀ ବାଘ ଖାଇଥାଏ। ଏମାନଙ୍କ ମଧ୍ୟରୁ ଯଦି ଗୋଟିଏର ଅଭାବ ହୋଇଯାଏ, ତାହେଲେ ଅନ୍ୟଟି ମଧ୍ୟ ଲୋପ ପାଇଯିବ। ତାହେଲେ ଖାଦ୍ୟ ଶୃଙ୍ଖଳର ସଂଜ୍ଞା କ'ଣ ହେବ ନା, ଖାଦ୍ୟ ଗ୍ରହଣକୁ ଆଧାର କରି ଉଦ୍ଭିଦଠାରୁ ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଜୀବମାନଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ ବୋଲି କୁହାଯାଏ। ଯେପରି ଗୋଟିଏ ନିକିତିରେ ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟକ ଓଜନ ହେଲେ ନିକିତିଟି ସମତୁଲ ହୁଏ ବା ସନ୍ତୁଳିତ ହୋଇଥାଏ, ସେହିପରି ଖାଦ୍ୟ ଶୃଙ୍ଖଳରେ ମଧ୍ୟ ବିଭିନ୍ନ ଜୀବମାନଙ୍କ ମଧ୍ୟରେ ଥିବା ସଠିକ ଅନୁପାତକୁ ପରିବେଶ ସନ୍ତୁଳନ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ଜଙ୍ଗଲ ପରିବେଶ ଯେତିକି ସଂଖ୍ୟକ ଗଛଲତା ରହିବା ଆବଶ୍ୟକ, ସେହି ଅନୁସାରେ ହରିଣ ଓ ବାଘମାନଙ୍କର ସଂଖ୍ୟା ମଧ୍ୟ ରହିବା ଆବଶ୍ୟକ। ତାହେଲେ ପରିବେଶ ସନ୍ତୁଳିତ ହୋଇ ରହିବ, ନହେଲେ ପୃଥିବୀ ପୃଷ୍ଠରୁ ଅନେକ ଜୀବ ଲୋପ ପାଇଯିବେ। ଯେପରିକି ଖାଦ୍ୟ ଶୃଙ୍ଖଳ ଗଛଲତା, ହରିଣ ଏବଂ ବାଘ ମଧ୍ୟରେ ଯଦି କୌଣସି ଗୋଟିଏର ସଂଖ୍ୟା କମିଯାଏ, ତାହେଲେ ଅନ୍ୟ ଦୁଇଟି ମଧ୍ୟ ଜଙ୍ଗଲ ପରିବେଶରୁ ଲୋପ ପାଇଯିବାର ସମ୍ଭାବନା ରହିଛି। ତ ଏହିପରି ଭାବେ ଖାଦ୍ୟ ଶୃଙ୍ଖଳ ଆଉ ପରିବେଶ ସନ୍ତୁଳନ ଆମେ ଜାଣିପାରିଲେ। ତ ଚାଲ ପିଲାମାନେ, ବର୍ତ୍ତମାନ ଆମ ଭାରତ ଓ ରାଜ୍ୟ ସରକାର ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଏବଂ ତା'ର ସଂରକ୍ଷଣ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ସରକାରଙ୍କ ତରଫରୁ ବିଦ୍ୟାଳୟ ଓ ରାସ୍ତା ପାର୍ଶ୍ୱରେ ଗଛ ଲଗାଇବା ପାଇଁ ମାଗଣାରେ ଚାରା ବଣ୍ଟନ କରାଯାଉଛି। ଜଙ୍ଗଲରୁ ଗଛ କାଟିବା, ପଶୁ ଶିକାର କରିବା ନିଷିଦ୍ଧ କରାଯାଇଛି। ଜଙ୍ଗଲ ସୃଷ୍ଟି କରାଯାଇ ଉଦ୍ଭିଦ ଓ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଉଛି। କେତେକ ଜଙ୍ଗଲ ସଂରକ୍ଷଣ କରି ତାକୁ ମଧ୍ୟ ଅଭୟାରଣ୍ୟ ଘୋଷଣା କରାଯାଉଛି। କୌଣସି ସ୍ଥାନରେ ଶିଳ୍ପ ସ୍ଥାପନ କରିବା ପୂର୍ବରୁ ଜମି ଅଧିଗ୍ରହଣ ପାଇଁ ପରିବେଶ ବିଭାଗର ଅନୁମତି ଆବଶ୍ୟକ ହେଉଛି। ରାସ୍ତା ତିଆରି ପାଇଁ ଗଛ କଟାଗଲେ ଯେତିକି ଗଛ କଟାଯାଇଥିବ, ସେତିକି ସଂଖ୍ୟକ ଗଛ ଲଗାଇବା ପାଇଁ କୁହାଯାଉଛି। ଜଙ୍ଗଲ ନଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ ଅଟେ। ଯଦି ଜଙ୍ଗଲର କୌଣସି ସମ୍ପଦକୁ ନଷ୍ଟ କରିବା, ତାହେଲେ ଆଇନ ଅନୁସାରେ ଦଣ୍ଡ ପାଇବା। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଜଙ୍ଗଲ କିପରି କ୍ଷୟ ହୁଏ, ଜଙ୍ଗଲ କ୍ଷୟ ହେବା ଯୋଗୁଁ କ'ଣ କ'ଣ ଅସୁବିଧା ହୁଏ ଏବଂ ଭାରତ ଓ ରାଜ୍ୟ ସରକାର ଜଙ୍ଗଲ ସଂରକ୍ଷଣ କରିବା ପାଇଁ କ'ଣ କ'ଣ ପଦକ୍ଷେପ ଗୁଡ଼ିକ ନେଇଛନ୍ତି। ଆଗାମୀ କାଳାଂଶରେ ଆମେ ମୃତ୍ତିକାକ୍ଷୟ ଓ ଜଳ ପ୍ରଦୂଷଣ ପଢ଼ିବା।